ମୋ ହାତରୁ ରାକ୍ଷୀ ନବାନ୍ଧି ଖାଲି ହାତରେ ତୁ ଯାଇପାରିବୁନି ଭାଇ। ମୋ ମାନ ରକ୍ଷା କରିବାକୁ କଥା ଦେଇ ତୁ ମଶାଣିକୁ ଚାଲି ଯାଉଛୁ କେମିତି? ତୁ ନାହୁଁ ବୋଲି ଏ ବର୍ଷ ରାକ୍ଷୀଟା ମୋ ଆଖି ଲୁହରେ ଭିଜିଯିବ। ମୋ ଭାଇକୁ ଯେମିତି ମାରିଛି, ସେମିତି କଲବଲ ହୋଇ ମରିବ ସେ ରାକ୍ଷସ। ଏ ଭାଇ, ଥରେ ଆଖି ଖୋଲି ଦେଖ, ମୁଁ ତୋ ଭଉଣୀ ଡାକୁଛି, ଯାହାକୁ ବାଇଆଣୀ ଆଉ ପାଗେଳି କହି ତୁ ରଗେଇ ଦେଉଥିଲୁ ଆଉ ମୁଁ ରାଗି ଯାଇ ତତେ ବାଡ଼ଉଥିଲି। ହେଲେ ଆଜି ସତ କହୁଛି ରେ ଭାଇ, ତୋରି ମୁହଁରୁ ସେଇ ବାଇଆଣୀ ଡାକ ଶୁଣିବା ପାଇଁ ଆଜି କାହିଁକି ମୋର ଭାରି ଇଚ୍ଛା ହେଉଛି। ତତେ କଥା ଦଉଛି ଭାଇ, ଆଜି ତୁ ଯେତେ ଚିଡ଼େଇଲେ ବି ମୁଁ ଜମା ତୋ ଉପରେ ରାଗିବିନି। ମୋ ସୁନା ଭାଇଟା ପରା, ଥରେ ତ ମୋ ସହ କଥା ହ। ତୋର ଏ ଭଉଣୀକୁ କେହି କ'ଣ ପଦେ କହିଦେଲେ ତୁ ପ୍ରଳୟ କରିଦେଉଥିଲୁ। ମୋ ଆଖିରୁ ଟୋପାଏ ଲୁହ ଝରିଲେ ତୁ ବନ୍ୟା ସୃଷ୍ଟି କରୁଥିଲୁ। ହେଲେ ଆଜି ମୋ ଆଖିର ଲୁହ ଝରିବା ବନ୍ଦ ହେଉନି, କିନ୍ତୁ ତୁ ସେମିତି ଶୋଇ ରହିଛୁ। ମୁଁ ଜାଣିଛି ଭାଇ, ତୁ ଆଉ କେବେ ବି ଏ ନିଦରୁ ଉଠିବୁନୁ। ହେଲେ ମୁଁ ପରା ତୋ ଗେହ୍ଲା ଭଉଣୀ, ମୋ ମନଟା କୋଉ ବୁଝୁଛି? କାରଣ ଆଗକୁ ପରା ଖୁଦୁରୁକୁଣୀ ଓଷା ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଆସୁଛି ବୋଲି ସବୁ ଝିଅମାନେ କେତେ ଖୁସି କରୁଛନ୍ତି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ବସିଛନ୍ତି। ହେଲେ ସେ କପଟି କାଳିଆ ଠାକୁର ସବୁଦିନ ପାଇଁ ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଇଛି। ସବୁଦିନ ପାଇଁ ମୋ ମୁଣ୍ଡ ଉପରୁ ମୋ ଭାଇର ହାତ ଉଠି ଯାଇଛି। ଏଥର ରାସ୍ତାଘାଟ କି ବଜାରରେ ମୋତେ କେହି କମେଣ୍ଟ ମାରିଲେ ମୁଁ ତାକୁ ଚୁପ୍ ହୋଇ ସହିଯିବି ସିନା, କାହା ଆଗରେ ଅଭିଯୋଗ କରିପାରିବିନି। କାରଣ ମୋତେ ରକ୍ଷା କରୁଥିବା ଭାଇ ଆଜି ମଶାଣିରେ ଶାନ୍ତିରେ ଶୋଇଯାଇଛି। ଶାଶୁଘର ଗଲା ପରେ ବି ଭାର ନେଇ ନଗଲେ ମୁଁ ଆଉ କାହା ଉପରେ ଅଭିମାନ କରିପାରିବିନି। ସାରା ଜୀବନ ପାଇଁ ମୋ ସୁରକ୍ଷା କବଚ ମୋ ଭାଇ ମୋତେ ପର କରିଦେଇଛି। ମୋ ଭାଇକୁ ତ ମୁଁ ଆଉ ଫେରି ପାଇବିନି, କିନ୍ତୁ ମୋ ଭାଇକୁ ହତ୍ୟା କରିଥିବା ସେ ଶୈତାନ ଆସାମୀ ଗଣେଶକୁ ଫାଶୀ ହେବା ଦରକାର। ସେ ବି ମୋ ଭାଇ ପରି କଲବଲ ହୋଇ ମରିବ, ତାପରେ ଯାଇ ମୋ ଭାଇର ଆତ୍ମାକୁ ଶାନ୍ତି ପାଇବ। ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ଭଉଣୀ ଆଜି ତା ଭାଇର ହତ୍ୟାରେ ଭାଙ୍ଗି ପଡ଼ିଛି ଆଉ ଭାଇକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି। ପୂର୍ବ ଶତ୍ରୁତା ଓ ଗାଡ଼ି ପାର୍କିଂ ବିବାଦରୁ ରାଜଧାନୀରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ ଘଟିଥିବା ଏ ହତ୍ୟାକାଣ୍ଡରେ ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ। ତେବେ ମୃତ ରଶ୍ମିରଞ୍ଜନଙ୍କ ପରିବାର ଓ ଭଉଣୀ ଏବେ ଅସହାୟ ଅବସ୍ଥାରେ କାନ୍ଦି ଚାଲିଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ରଶ୍ମିଙ୍କ ଭଉଣୀ ନିଜ ଭାଇକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଗକୁ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.